ପଟାଙ୍ଗୀ ବ୍ଲକର ଡୁମୁରିପୁଟରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମଦଭାଟି ଭାଙ୍ଗିଲେ, କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ। ଗୋଟିଏ ବୋଲେରୋ ଏବଂ ଦୁଇଟି ବାଇକ୍ ଜାଳିଦେଲେ ଲାଲ କ୍ୟାଡର। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ କରିଛନ୍ତି। ବର୍ତ୍ତମାନ ସମୟର ତାଜା ଖବର ଆସି ପହଞ୍ଚୁଛି ଯେ ମାଓବାଦୀମାନେ କିଭଳି ଭାବରେ ବର୍ବର କାଣ୍ଡ ରଚିଛନ୍ତି, ମଦଭାଟି ଭାଙ୍ଗୁଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଉନାହାନ୍ତି ଏହି ଲାଲ କ୍ୟାଡର। କୋରାପୁଟ ପଟାଙ୍ଗୀ ବ୍ଲକର ଡୁମୁରିପୁଟରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମଦଭାଟି ଭାଙ୍ଗିଲେ ଏବଂ କର୍ମଚାରୀଙ୍କୁ ନିସ୍ତୁକ ପିଟିଛନ୍ତି। ଗୋଟିଏ ବୋଲେରୋ ଏବଂ ଦୁଇଟି ବାଇକ୍ ଜାଳି ଦେଇଛନ୍ତି ଲାଲ କ୍ୟାଡର। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ମଦଭାଟି କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ତା ସହିତ ଗୋଟିଏ ବୋଲେରୋ ଏବଂ ଦୁଇଟି ବାଇକ୍କୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ମାଓବାଦୀ। ମାଓବାଦୀ ଘଟାଇଛନ୍ତି ଲଙ୍କା କାଣ୍ଡ। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ଦେଖନ୍ତୁ ନଳିନୀ, ତାଜା ସ୍ଥିତି ବର୍ତ୍ତମାନ ଏହା ହେଉଛି ଯେ ପଟାଙ୍ଗୀର ଯେଉଁମାନେ ରହିଛନ୍ତି ପୋଲିସ ତରଫରୁ ଦୁଇ ଜଣ ଥାନା ଅଧିକାରୀ ସେଠାରେ ଯାଇଥିଲେ, ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନଳିନୀ ସ୍ପଷ୍ଟ ହେଇପାରୁନି ଯେ ଏଇ ଯୋଉ ଲଙ୍କାକାଣ୍ଡ ଯୋଉ ଘଟିଛି ଯୋଉ ବିହାରୀ ମଦ ଭାଟିରେ, ନିର୍ଦ୍ଦିଷ୍ଟ ଭାବରେ ନକ୍ସଲ ମାନେ ଏଇଠି ଘଟଣା ଘଟେଇଛନ୍ତି କି ନକ୍ସଲ ନାଁରେ ଅନ୍ୟମାନେ କିଏ ଘଟେଇଛନ୍ତି, ଆଉ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କାହିଁକି ନା ଘଟଣାରେ ଆପଣ ଯଦି ଦେଖିବେ, ଘଟଣାସ୍ଥଳରେ ଯେପରି ଭାବରେ ନାଲି ବ୍ୟାନରରେ ଲେଖାଯାଇଛି ଯେ ସେମାନେ ବିହାରୀ ମଦଭାଟିକୁ ବିରୋଧ କରୁଛନ୍ତି ଏବଂ ଏଇ ମଦଭାଟିକୁ ଯିଏ ଚଲେଇବ ତାକୁ ମୃତ୍ୟୁ ଦଣ୍ଡ ଦିଆଯିବ ବୋଲିକି ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି ବ୍ୟାନର ମାଧ୍ୟମରେ। କିନ୍ତୁ ଏଇ ଯୋଉ ବ୍ୟାନରରେ କୌଣସି ଭାବରେ ନିର୍ଦ୍ଦିଷ୍ଟ ଭାବରେ ନକ୍ସଲ ସଂଗଠନର ନାଁ ଲେଖାଯାଇ ନାହିଁ। ତେଣୁ ଆକୁ ନେଇକରି ଟିକେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଉପୁଜୁଛି ଏବଂ ସ୍ପଷ୍ଟ ହେଇପାରୁନି ଯେ ଏଇଟା ନକ୍ସଲ ମାନେ ଏପରି କାମ କରିଛନ୍ତି ନା ନକ୍ସଲଙ୍କ ନାଁରେ ଆଉ କିଏ କାମ କରିଛନ୍ତି। କିନ୍ତୁ କାହିଁକି ନା ଆମେ ବିଗତ ଦିନରେ ଯଦି ଦେଖିବା, ଯେତେ ଜାଗାରେ ନକ୍ସଲଙ୍କର ହିଂସାକାଣ୍ଡ ଘଟିଛି ବା ଯେତେବେଳେ ନକ୍ସଲ ମାନେ ଅଘଟଣ ଘଟେଇଛନ୍ତି, ନିର୍ଦ୍ଦିଷ୍ଟ ମାନେ ସେମାନଙ୍କର ସଂଗଠନ ନାଁ ଲେଖିଛନ୍ତି, କିନ୍ତୁ ଏଠାରେ କୌଣସି ପ୍ରକାର ନକ୍ସଲଙ୍କର ସଂଗଠନର ନାଁ ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସମ୍ପୃକ୍ତ ଯୋଉ ବିହାରୀ ମଦଭାଟି ଯୋଉ ରହିଛନ୍ତି, ସେଠାର ଯୋଉ ମ୍ୟାନେଜର ଯିଏ ରହିଥିଲେ, ସେ ମ୍ୟାନେଜରକୁ ସେମାନେ କହିଛନ୍ତି ଗୋଟେ ଏଫଆଇଆର ଦିଅନ୍ତୁ, ଏଫଆଇଆର ଦେଲେ ଏଫଆଇଆର ଆଧାରରେ ତଦନ୍ତ ବଢିବ ବୋଲିକି। କିନ୍ତୁ ଯଦି ନକ୍ସଲ ଯଦି ଏପରି ଯଦି କାଣ୍ଡ ଯଦି ଘଟେଇଥାନ୍ତି, ତାହେଲେ କୋଉଠି ନା କୋଉଠି ନଳିନୀ ଏଟା ଚିନ୍ତାଜନକ, କାହିଁକିନା କିଛି ଦିନର ନିରବତା ପରେ ପୁଣି ଥରେ ପଟାଙ୍ଗୀରେ ନକ୍ସଲ ମାନେ ସକ୍ରିୟ ହୋଇଛନ୍ତି ବୋଲିକିରି ଆମେ କହିପାରିବା। ଆଉ ଯେପରି ଭାବରେ ଘଟଣା ଘଟିଛି, ବିଳମ୍ବିତ ରାତିରେ ଘଟିଛି, ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟିଏ ଯୋଉ ରହିଛି କମାଣ୍ଡର ସହିତ ଦୁଇଟି ବାଇକ୍ ଏବଂ ଯୋଉ ରହିଛି ଗୋଟେ ଜେନେରେଟରକୁ ମଧ୍ୟ ପୋଡି ଦେଇଛନ୍ତି।
ପଦ୍ମନାଭ, ଭିଜୁଆଲ ମାଧ୍ୟମରେ ଆମେ ଯାହା ଦେଖିପାରୁଛୁ, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଗୋଟେ ଲାଲ ବ୍ୟାନରରେ ଏ ସବୁ କିଛି ଲେଖାଯାଇଛି। କିନ୍ତୁ ଯେତେବେଳେ ବି ମାଓବାଦୀ କୌଣସି ଲଙ୍କାକାଣ୍ଡ ଘଟାନ୍ତି, ସେତେବେଳେ ସେମାନଙ୍କ ସଂଗଠନ ନିଜକୁ ଦାୟୀ କରେ। ଏଭଳି କ୍ଷେତ୍ରରେ ଯେତେବେଳେ କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି, କେବଳ ଲାଲ ସଲାମ ଲେଖାହେଇଛି, ଇଏ ଗୋଟିଏ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି କରୁଛି। ଏଭଳି କ୍ଷେତ୍ରରେ ଇଏ ମାଓବାଦୀଙ୍କ ଲଙ୍କାକାଣ୍ଡ ନା ଆ ପଛରେ ଆଉ କିଏ ରହିଛି, ତାହା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି?
ନା ନଳିନୀ, ଦେଖନ୍ତୁ, ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ହେଇପାରିନି ଯେ ଏ ନକ୍ସଲଙ୍କର କାଣ୍ଡ ନା ନକ୍ସଲ ସଂଗଠନ ନାଁରେ ଆଉ କିଏ ଏପରି ଭାବରେ ଟଙ୍କା ଆଦାୟ ପାଇଁ ଏପରି କରିଥାଇ ପାରନ୍ତି, ଏପରି କିଛି ସନ୍ଦେହ ବର୍ତ୍ତମାନ ଉପୁଜିଛି, କିନ୍ତୁ ସ୍ପଷ୍ଟ ହେଇପାରିନି।
ଓକେ।
ଯଦିଓ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ତଦନ୍ତ କରିଛି, କିନ୍ତୁ ତଦନ୍ତରୁ ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୁରାକ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିହାରୀ ମଦ ଭାଟି ଯୋଉ ସେଠାରେ ରହିଛି, ସ୍ଥାନୀୟ ଅଞ୍ଚଳ ଲୋକମାନେ ତାକୁ ବିରୋଧ କରୁଥିଲେ, କିଛି ସଂଗଠନ ମଧ୍ୟ ଯେହେତୁ ବିରୋଧ କରୁଥିଲେ, ହୁଏତ ତେଣୁ ଏହା ଆଉ କୌଣସି ସଂଗଠନ କାମ ହେଇଥାଇପାରେ ବୋଲିକିରି ମଧ୍ୟ ସନ୍ଦେହ ଉପୁଜୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇପାରିନାହିଁ ନଳିନୀ।
ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ଯେଉଁ କର୍ମଚାରୀଙ୍କୁ ମାଓବାଦୀମାନେ ପିଟିଥିବା ଖବର ସାମ୍ନାକୁ ଆସୁଛି, ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ସେମାନେ ଏହାକୁ ନେଇ କିଛି ସନ୍ଦେହ କରୁଛନ୍ତି କି ଯେ ଇଏ ମାଓବାଦୀଙ୍କ କାଣ୍ଡ ନା ଆ ପଛରେ ଆଉ କିଏ ରହିଛନ୍ତି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ଦେଖନ୍ତୁ, ବିଧିବଦ୍ଧ ଭାବେ ସେ ଯାହା ବାଇଟ୍ ମଧ୍ୟ ଦେଇଛନ୍ତି, ସମ୍ପୃକ୍ତ ବିହାରୀ ମଦ ଭାଟିର ଯୋଉ ମ୍ୟାନେଜର ସେ ବି ବାଇଟ୍ ମଧ୍ୟ ଦେଇଛନ୍ତି। ସେମାନେ ମଧ୍ୟ କିଛି ସ୍ପଷ୍ଟ କିଛି କରିପାରୁନାହାନ୍ତି, କିନ୍ତୁ ଘଟଣା ସମ୍ପର୍କରେ ସେମାନେ ଏତିକି କହିଛନ୍ତି ଯେ ବିଳମ୍ବିତ ରାତିରେ ସେମାନେ ଖାଇ ପିଇକିରି ଶୋଇବା ପରେ କିଏ ଏପରି ଭାବରେ ଘଟଣା ଘଟିଛି।
ଓକେ।
ଆଉ ସେମାନଙ୍କର ଗାଡି ଯୋଉ ରହିଛି କମାଣ୍ଡର ଗାଡି ଏବଂ ଯୋଉ ଦୁଇଟି ବାଇକ୍ ଏବଂ ଜେନେରେଟରରେ ସେମାନେ ପୋଡ଼ିଦେବା ପରେ ସମ୍ପୃକ୍ତ ଯୋଉ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀ ମାନେ ରହିଥିଲେ ସେମାନଙ୍କୁ ବାହାରକୁ ଡାକିଥିଲେ। ବାହାରକୁ ଡାକିବା ପରେ ସେମାନଙ୍କର ହାତ ବାନ୍ଧି ଦେଇଥିଲେ ଏବଂ ହାତ ବାନ୍ଧିବା ପରେ ସେଠାରେ ବ୍ୟାନର ସେମାନେ ଟାଙ୍ଗିଥିଲେ। କିନ୍ତୁ ଆମେ ଯଦି ଦେଖିଛେ ବିଗତ ଦିନରେ ଯେତେ ପ୍ରକାର ଘଟଣା ଘଟେଇଛନ୍ତି ନକ୍ସଲ ମାନେ, ସେମାନେ ମାଡ଼ ମାରିଥାନ୍ତି କିମ୍ବା କେତେବେଳେ କାହାକୁ ହତ୍ୟା ମଧ୍ୟ କରିଥାନ୍ତି। କିନ୍ତୁ ଏଇ ଘଟଣାରେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କାହାକୁ ମାଡ଼ ମାରି ନାହାନ୍ତି କିଛି କିମ୍ବା ଅନ୍ୟ କୌଣସି ଘଟଣା ଘଟେଇ ନାହାନ୍ତି। କେବଳ ଗାଡି ପୋଡ଼ିଦେବା ସହିତ ଚେତାବନୀ ଦେଇଥିବା ଯେହେତୁ ବ୍ୟାନର ବର୍ତ୍ତମାନ ମାରି ଦେଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ବିହାରୀ ମଦ ଭାଟିର ଯିଏ ରହିଛନ୍ତି, ମ୍ୟାନେଜର ଯିଏ ରହିଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି କି ନକ୍ସଲ କି ଏଇଟା ଅନ୍ୟ କୌଣସି ସଂଗଠନର କାମ।
ଓକେ ପଦ୍ମନାଭ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।